ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା 11:30 ହେଇଗଲା ନା ଟାଇମ୍। ଏବେ ଯାଉଛି ରୋଷେଇ କରିବି। ସକାଳୁ ଭିଡ଼ିଓ କରି ହେଉନି, ପୁଅର କ୍ଲାସ୍ ହେଉଛି। ଆଉ ଆଜି କରିବି ମୁଁ ମାଛ ତରକାରୀ। ଆଉ କ'ଣ କ'ଣ କରିବି? ବ୍ରକୋଲି ଅଣା ହେଇଛି, ବ୍ରକୋଲିକୁ ଭାଜିବି ଆଉ ସେଟା କରିବି, ଆପଣମାନଙ୍କୁ ଦେଖେଇବି। ନିଶ୍ଚୟ ମୋର ଭିଡ଼ିଓଟିକୁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ମୁଁ କେମିତି ରୋଷେଇ କରିବି ମାଛ ତରକାରୀ ସେଟା ଦେଖନ୍ତୁ। ଆଉ ରହୁଛି, ଚାଲନ୍ତୁ ରୋଷେଇ ଘରକୁ।
ଆଜି ମାର୍କେଟରୁ ମାଛ ଅଣା ହେଇଛି, ମାଛ ତରକାରୀ କରିବି। ମାଛକୁ ମୁଁ ଧୋଇ ସାରିଲି ନା, ଆଉ ଏଠି ଲୁଣ ହଳଦୀ ଦେଇକି ତାକୁ ଭାଜିବି। ଗ୍ୟାସ୍ରେ କଡ଼େଇଟା ବସେଇ ଦେଇଛି ଇଆଡ଼େ। ଏବେ ଲୁଣ ହଳଦୀ ତାକୁ ଗୋଳଉଛି। ଆଉ ସେପଟେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲା, ସେଠି ତେଲ ପକାଇ ଦେଉଛି। ମୁଁ ମାଛକୁ ଛାଣୁନି, ଏମିତି ତେଲ ଦେଇକି ଭାଜିବି ତାକୁ। ଏବେ ବସେଇ ଦେଇଛି। ଆଉ ସୋରିଷ, ଜିରା, ଅଦା, ପିଆଜ, ରସୁଣ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଗରୁ ରଖିଦେଇଛି ସୋରିଷ ବଟା। ଏବେ ବସିକି ତଳେ ମୁଁ ବ୍ରକୋଲି କାଟୁଛି। ବ୍ରକୋଲି ସାଙ୍ଗରେ ଗ୍ରୀନ୍ ମଟର ଦୁଇଟା ଯାକ ମିଶାଇକି ଭାଜିବା। ଏବେ ଉଠିକି ମୁଁ କାଟୁଥିଲି, ଉଠିକି ଏଇଟା ଦେଖୁଥିଲି ମାଛ ଭଜାଟା। ହେଲେ ଗୋଟେ ପାଖ ହେଇ ଆସିଲା ନା, ଏବେ ତାକୁ ଓଲଟେଇ ଦେଉଛି। ଏବେ ମାଛ ଭଜା ଦୁଇ ପାଖ ହେଇଗଲା, ଏବେ ବାହାର କରିଦେଉଛି। ଆଉ ଗୋଟେ ଥର ହେବ, ତାକୁ ବି ଭାଜି ଦେଉଛି। ଦୁଇଥର ଯାକ ଭାଜିଦେଲି। ତାପରେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇକି ଝୋଳ ପାଇଁ ଏଇଟା ବାହାର କରୁଛି, ଝୋଳ କରିବି। ସେଇଠି ମୁଁ ଏବେ ମସଲାକୁ କଷିଦେବି। ଏବେ ତେଲ ଗରମ ହେଇଗଲା, ସେଠି ମୁଁ ସୋରିଷ ଟିକେ, ଜିରା ଟିକେ ପକାଇଦେଲି ଆଉ ଲଙ୍କା ଗୋଟେ ପକାଇ ଦେଇଛି, ଶୁଖିଲା ଲଙ୍କା। ତାପରେ ମୁଁ ଏଠି ବାଟିଥିଲି ସୋରିଷ ବଟା, ତାକୁ ବି ପକାଇ ଦେଉଛି। ବାଟିକି ଏବେ କଷିଦେବି। ସେଠି ମୁଁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ବି ପକାଇ ଦେଉଛି। ଏମିତି ଗୋଳେଇ ଗୋଳା ଦେଇକି ତାକୁ ଟିକେ ଘୋଡ଼େଇ ଦେବି। ଟିକେ ପାଣି ଦେଇକି ଏବେ ଘୋଡ଼େଇ ଦେଉଛି। ତାପରେ ଏପଟେ ମୁଁ ଗୋଟେ ଟମାଟୋ କାଟିଦେଲି, କାଟିକି ତାକୁ ବି ସେଠି ଦେଇଦେବି। ଟମାଟୋ ଲଗେଇଦେଲି, ଲୁଣ ବି ଦେଇଦେଲି, ଗୋଳେଇ ଗୋଳାକି ଘୋଡ଼େଇ ଦେବି। ଘୋଡ଼େଇକି ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଥିଲି। ତାପରେ ଏଇଟା ମୁଁ ଟିକେ ଗରମ ମସଲା ଗୁଣ୍ଡ ବି ପକାଇ ଦେଉଥିଲି। ଗୁଣ୍ଡ ପକାଇକି ପୁଣି ଟିକେ ଚଲେଇ ଚଲା ଦେଲି। ତାପରେ ଟିକେ ଘୋଡ଼େଇ ଦେବି, ମସଲା କଷାଟା ହେଇଗଲେ ପୁଣି। ଏବେ ମୋର ମସଲା କଷା ବି ଟିକେ ହେଇ ଆସିଲା ନା, ଏବେ ହେଇ ଆସିଲା ନା ମସଲା କଷାଟା। ଏବେ ମୁଁ ପାଣି ଢାଳିଦେବି। ଏବେ ପାଣି ପକାଇଦେଲି। ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ମୁଁ ପାଣି ଦେଉଛି। ଆଉ ଟିକେ ପାଣି ଦେବି ମୁଁ, ଟିକେ ବହଳିଆ ହେଇଯାଇଛି ଝୋଳଟା, ଏଠି ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ଏତିକି ପତଳା ରଖିବି ମୁଁ ଝୋଳଟା, ସେଥିଲାଗି ଏତିକି ପତଳା ପାଣି ମୁଁ ଦେଉଛି। ଏବେ ଗୋଟେ ଆମ୍ବୁଲ ପକାଇ ଦେଉଛି। ମାଛ ତରକାରୀରେ ଆମ୍ବୁଲ ଟିକେ ପକାଇଲେ ମୋତେ ଭଲ ଲାଗେ, ସେଥିଲାଗି ମୁଁ ଆମ୍ବୁଲ ପକାଉଛି। ଏବେ ମାଛକୁ ଲଗେଇଦେଲି, ପାଣି ଫୁଟିଗଲା। ତାପରେ ଏପଟେ ଧନିଆ ପତ୍ର ଦେଇକି ଟିକେ ମାଛଟା ଫୁଟିଯିବ, ତାପରେ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇଦେବି। ମାଛ ବି ଏବେ ଚଲେଇ ଚଲା ଦେଲି, ମାଛ ବି ଫୁଟିଗଲା। ସେପଟେ ମାଛ ତରକାରୀ।
ଏବେ ଗ୍ୟାସ୍ରେ ମୁଁ ଆଉ ଗୋଟେ କଡ଼େଇ ବସେଇଦେଲି, ସେଠି ତେଲ ପକାଇଦେଲି। କଡ଼େଇ ଗରମ ହେଇଗଲା ପରେ ତାପରେ ସୋରିଷ ପକାଇଲି, ଜିରା ଟିକେ ପକାଇଲି, ରସୁଣ ଠେସା, କଞ୍ଚା ଲଙ୍କା ପକାଇଦେଲି, ଆଉ ଅଦା ବି ଟିକେ ଠେସିକି ପକାଇଛି। ଆଉ ଏପଟେ ବ୍ରକୋଲିକୁ ଧୋଇକି ଲଗେଇଦେଲି। ତାପରେ ଗ୍ରୀନ୍ ମଟର ପକାଇଦେଲି ଆଉ ଲୁଣ ଦେଇକି ତାକୁ ଏପଟ ସେପଟ କରିକି ଗୋଳେଇ ଗୋଳା ଦେଲି। ତାପରେ ଟିକେ ସିଝିଗଲେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି। ହଳଦୀ ଗୁଣ୍ଡ ବି ଦେଇଦେଲି, ଜିରା ପାଉଡ଼ର ସବୁ ଟିକେ ଟିକେ ପକାଇକି ଏବେ
ଚଲେଇ ଚୁଲା ଦେଲି। ତାପରେ ଘୋଡ଼େଇ ଘୋଡ଼ା ଦେଇକି ମୋର ଏଇଭଳି ଭାବରେ ସେ ବ୍ରକଲି ଭଜା ବି ହେଇଗଲା, ହେଇଯିବ। ଏବେ ଆକୁ ଚଲାଉଛି ମଝିରେ ମଝିରେ ବାହାର କରିକି। ଏବେ ମୋର ଭଜା ବି ରେଡ଼ି ହେଇଗଲା। ଆଉ ଏପଟେ ଭାତ, ଭଜା, ମାଛ ତରକାରୀ ହେଇଗଲା। ତାପରେ ଅଟା ଟିକେ ଚଟକି ଦେଇଛି, ଆଉ ରୁଟି କରିବି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରୋଷେଇ କରି ସାରିଲି ଆଉ ପୁଅକୁ ଗାଧୋଇବା ପାଇଁ ପଠେଇଦେଲି, ସେ ଗାଧୁଛି। ମୁଁ ଏବେ ରୁଟିଟା କରିଦେଉଛି। ଆଜି ରୁଟି 2-4 ପଟ କରିଦିଏ, ତାପରେ ପୁଅ ଗାଧୋଇକି ଆସିଲେ ଖାଇବୁ। ଖାଇସାରିଲା ପରେ ମୁଁ ଗୋଟେ ପାର୍ସଲରେ ଆଜି ଆସିଛି, ସେଟା ବି ଦେଖେଇଦେବି। ଆଉ ଦେଖେଇ ସାରେ କେମିତି ଲାଗୁଛି ନିଶ୍ଚୟ ବତେଇବେ। ଆଉ ରହୁଛି।
ଏଠି ଆମେମାନେ ଖାଉଥିଲୁ ଆଉ ଖାଉଛୁ। ପୁଅ ଉଠିକି ଯାଇକି ସେଠି ଭିଡ଼ିଓ ବନାଉଥିଲା।
ଏବେ 5ଟା ହେଲା ନା, ଆଉ ଖାଇ ଖୁଆକି ଶୋଇଥିଲି, ଉଠିଲି, ଟିକେ ମୁହଁ ମୁହଁ ଧୋଇକି ଏଇଟା ଯାଉଛି। ପୁଅ ଏବେ ଟିକେ ପଢ଼ୁଛି, ତାକୁ ଟିକେ ଦେଖିବା କ'ଣ କ'ଣ ପଢ଼ୁଛି। ସାଂସ୍କ୍ରିଟର ତାକୁ ଟିକେ ଦେଇଛନ୍ତି ସ୍କୁଲରେ କ'ଣ କ'ଣ, ସେଟା ଟିକେ ପଚାରିବି। ଆଉ ଦେଖୁ ସେ କେମିତି ପଢ଼ୁଛି। ଏଇଟା ପୁଅ ବସିକି ପଢ଼ୁଛି। ତାଙ୍କ ସ୍କୁଲରେ ଆଜି କ'ଣ କ'ଣ ଦେଇଛନ୍ତି, ସାଂସ୍କ୍ରିଟର କ'ଣ ଦେଇଛନ୍ତି, ସେଟା ପଢ଼ୁଛି। ଆଉ ତାକୁ ଯାଉଛି ଟିକେ ପଚାରେ କେତେଟା ମନେ ରଖିଲା କି ନ ରଖିଲା, ତାପରେ ପୁଣି କଥା ହେବା। ପୁଅ, ସବୁ ପଢ଼ି ସାରିଲୁ? ମନେ ଅଛି ତ? ଆଉ ପଚାରିଲେ କହିପାରିବୁ? ହଉ ହେଲେ ତୁ କହ ତ, ଗମ୍ ଧାତୁର ଲୋଟ ଲକାର ଆଉ ଲୁଟ ଲକାର।
ଲୋଟ ଲକାର।
ହଁ, ଲୁଟ ଲକାର।
ଲୁଟ ଲକାରଟା ହେବ ଗମିଷ୍ୟତଃ, ଗମିଷ୍ୟନ୍ତି। ଗମିଷ୍ୟସି, ଗମିଷ୍ୟଥଃ, ଗମିଷ୍ୟଥ। ଗମିଷ୍ୟାମି।
ଠିକ ଅଛି।
ଗମିଷ୍ୟାମଃ।
ଆଉ ଲଙ୍ଗ ଲୋଟ ଲକାର?
ଲୋଟ ଲକାର।
ଲୋଟ ଲକାର, ହଁ।
ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ। ଗଚ୍ଛାମି, ଗଚ୍ଛାବଃ, ଗଚ୍ଛାମଃ।
ଏବେ ପୁଅ ପଢ଼ୁଛି, ଆଉ ସେ ତାର କ'ଣ କ'ଣ ଆଉ ଟିକେ ପଢ଼ିବ, ଆଉ ଅଧା ଘଣ୍ଟା ପଢ଼ୁ, ତାପରେ ସେ କ'ଣ ଖାଇବ ତା ପାଇଁ ଟିକେ କରିବା। କିଛି ତ ବନେଇବିନି, କ'ଣ ସିଙ୍ଗଡ଼ା ବରା ଟିକେ କହିଲେ ଆଣିଦେବେ। ଆଉ ସେ କହୁଥିଲା ବାପାକୁ କହିଦିଅ ସିଙ୍ଗଡ଼ା ବରା କ'ଣ ଟିକେ ଆଣିଦେଲେ ମୁଁ ଖାଇବି। ଆଉ ରହୁଛି।
ଏଇଟା ଆଜି ଫ୍ଲିପକାର୍ଟରୁ ଗୋଟେ, ଏଇଟା ଗୋଟେ ନାଇଟିଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆଜି ଆସିଥିଲା।
ପାର୍ସଲଟେ ଆସିଥିଲା, ଆଉ ଏଇଟା ଏବେ ବାହାର କରିଛି।
ଏଇଟା ଏବେ ବାହାର କରିଛି।
ଦେଖନ୍ତୁ, ଭଲ ଲାଗିଲା।
ଏଇଟା ବି ଦେଖେଇ ଦେଉଛି। ଦେଖନ୍ତୁ ମୋ ନାଇଟିଟା କେମିତି ଲାଗିଲା କହିବେ।
ବ୍ଲାକ୍ କଲର୍ର।
ବ୍ଲାକ୍ କଲର୍ର
ଭଳି ଅଛି।
ବେକରେ ହାଇନେକ୍ ହେଇଛି। ଆଉ ୟାର ଏବେ ଦେଖାଉଛି, ଏଇଟା ଫ୍ରି ସାଇଜ୍ର ଅର୍ଡ଼ର କରିଥିଲି ମୁଁ। ଭଲ ଲାଗୁଛି। ମୁଁ ନିଜେ କଣ୍ଟି ହେଉଥିଲି ମୋ ଦେହରେ, ଭଲ ଲାଗୁଛି। ୟାର ଗୋଟେ ପକେଟ୍ ବି ଅଛି, ଆଗ ପାଖ ଚେନ୍ ଅଛି। ଏଇଟା ଅଟା ଆଉ ଚିନି ଅଣା ହେଇଥିଲା, ତାକୁ ଏବେ ଭର୍ତ୍ତି କରିବି ଜାର୍ରେ, ବାହାର କରିଛି। ଆଉ ଏଇଟା ଚିନି ଜାର୍ ବି ଆଜି ସଫା କରିଦେଇଥିଲି, ଜାର୍ରେ ଏବେ ଚିନିଟା ଭର୍ତ୍ତି କରିଦେଉଛି। ତାପରେ 5 କେଜି ଅଟା ପକେଟ୍ ଅଣା ହେଇଛି, ସେଟାକୁ ବି ଏବେ ଜାର୍ରେ ଭର୍ତ୍ତି କରିଦେବି। ଜାର୍ରେ ଏଟା ଭର୍ତ୍ତି କରୁଛି ବସିକି।
ଏଇଟା ଗୋଟେ ଜାର୍ରେ ଫୁଲ୍ ହେଇଗଲା, ଆଉ ଟିକେ ବଳିଗଲା। ଆଉ ଗୋଟେ ଚକୋଲେଟ୍ ଜାର୍ ଅଛି, ସେଟାରେ ଭର୍ତ୍ତି କରିଦେଉଛି। ଗୋଟେ ଛୋଟ ଜାର୍ ଅଛି, ସେଇ ଜାର୍ରେ ବି ଭର୍ତ୍ତି କରିଦେବି। ଦୁଇଟା ଜାର୍ରେ ଫୁଲ୍ କରିଦେଲି। ଏବେ ଅଟାକୁ ରଖିଦେବି ଭର୍ତ୍ତି କରିକି। ତାପରେ ମକା ଅଣା ହେଇଛି, ମକା ବି ପୋଡ଼େଇକି ପୁଅ ସାଙ୍ଗେ ଖାଇବୁ। ଖାଇସାରିଲା ପରେ କଥା ହେବା। ଆଉ ଏବେ ଭର୍ତ୍ତି ଭର୍ତ୍ତା କରିଦେଲି, ଯାଉଛି ଅଟା ଜାର୍ ରଖିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏଟା 7 ବାଜିଲା ନା, ଆଉ ଅଟା ଟିକେ ଚଟକି ଦେଇଛି। ଏବେ ଅଟା ଅଣା ହେଇଥିଲା, ସେ ଅଟା, ଚିନି, ଲୁଣ, କ'ଣ କ'ଣ ସବୁ ଅଣା ହେଇଥିଲା, ସେଟା ମୁଇଁ ଜାର୍ରେ ଭର୍ତ୍ତି କରିଦେଲି। ଆଉ ରାତିରେ ଆଉ କିଛି କରିବିନି, ଖାଲି ରୁଟି କରିବି। ରୁଟି ସାଙ୍ଗେ କ୍ଷୀର ଖାଇଦେବେ ମୋ ହଜବେଣ୍ଡ ଆଉ ପୁଅ। ଆଉ ମୁଁ ମାଛ ଅଛି, ମାଛ ଭାତ ବି ବଳିଛି, ସେଟା ମୁଁ ଖାଇଦେବି ରାତିରେ, ଆଉ କିଛି କରିବିନି। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।